ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 86ରେ ଦେଖନ୍ତୁ, ଦଶମିକ ବର୍ଗ ସଂଖ୍ୟାର ବର୍ଗମୂଳ ନିର୍ଣ୍ଣୟ ପ୍ରଣାଳୀରେ ପୃଷ୍ଠା 86ରେ ଉଦାହରଣ 12 କରିବା। ଉଦାହରଣ 12ରେ କହିଛି 23 ପଏଣ୍ଟ, ଉଦାହରଣ 12, 23.04 ୟାର ବର୍ଗମୂଳ କାଢ଼ିବା ପାଇଁ ହେଲା। ତାହେଲେ ବର୍ଗମୂଳ କେମିତି ଆସିବ ୟାର? ହେଇଯିବ 23.04 କେତେ ହେଇଯିବ? 2304 ବିଭକ୍ତ 100। ତାହେଲେ ଯୁଗ୍ମ ସଂଖ୍ୟା 0, ତାହେଲେ ୟାର ବର୍ଗମୂଳ ଆମେ କାଢ଼ିପାରିବା। ତାହେଲେ ହେଇଗଲା କେତେ? ଯିଏ ଯାହାର ଅଲଗା ଅଲଗା ହେଇଯିବ। 2304 ବାଇ ରୁଟ୍ ଓଭର ବର୍ଗମୂଳ କାଢ଼ିଲେ 100 ହେଇଗଲା। ତାହେଲେ ହେଇଯିବ କେତେ? 2304 କେମିତି କାଢ଼ିବା? ଆମେ ସେଇ ଯେଉଁ ଭାଗକ୍ରିୟା ମାଧ୍ୟମରେ କାଢ଼ୁଥିଲେ, ତାକୁ କରି କାଢ଼ିବା। 2304, 23ର ପାଖାପାଖି ବର୍ଗ ସଂଖ୍ୟା କାହାର ଆସିବ? ଆମର ଆସିଗଲା 25 ହେଲା, 5 ରହିଯାଏ, 5 25, 25 ହେବନି, 4 ହେବ। କେତେ ହେଇଗଲା ଆମର? ସେଇଟାକୁ ଏମିତି କରିକି ବି କରୁଛି, ହେଲା, ଆପଣ ଯେମିତି କରିକି କରିପାରିବେ। ତ ହେଇଗଲା 4 ଚଉ 16 ହେଲା। ତ ଏଇଠି ରହିଲା କେତେ? 7। ଏ ପାଖରେ ରହିଗଲା 0 4, 4 4 ମିଶିକି ହେଇଗଲା କେତେ ଏଠି? 8, 4 ଚଉ 16 ହେଲା, 4 ଚଉ 16, 7 ଓହ୍ଲେଇଲା ଆଉ 04। ଏବେ 8 ପରେ କେତେ ନେବି? ଯେଉଁଥିକୁ ଯାହାକୁ ସେଇ ସଂଖ୍ୟା ସହିତ ଗୁଣନ କଲେ ଏତିକି ଆସିବ, ହେଲା। 8 କେତେ ଆସିବ? 4 ଅଛି ତ 8 ଅଷ୍ଟାଙ୍ଗ 64 ହୁଏ, 8 2 ହେଇପାରିବ, 8 ହେଇପାରିବ। 8 ଅଷ୍ଟାଙ୍ଗ 64, 8 ଅଷ୍ଟାଙ୍ଗ 64 ଆଉ 8 ଅଷ୍ଟାଙ୍ଗ 64 କେତେ? 6 ଆଉ 4 ମିଶିକି ହେଇଯିବ 7। ତାହେଲେ ଠିକ୍ ଅଛି, ତାହେଲେ 8 ଏଠି ନେବି, ହେଲା। 8 ଅଷ୍ଟାଙ୍ଗ 64, ତାହେଲେ 8 ଯଦି ନେବି ମୋର ଏଇ ସଂଖ୍ୟାଟା ସହିତ ନୂଆ ସଂଖ୍ୟା କିଏ ଆସୁଛି ଏଠି? ଏଠି 4 ଆସୁଛି ପ୍ରଥମେ ନୂଆ ସଂଖ୍ୟା। ଏଠି ଡାହାଣ ପାଖରେ କିଏ ଆସୁଛି? 8 ନୂଆ ସଂଖ୍ୟା। ତାହେଲେ 8 ଗୁଣନ 88 ସମାନ କେତେ ହେଇଗଲା? 704 ହେଲା। ତାହେଲେ କେତେ ଆସିଲା? ଏଇଟା ହେଲା 48ର ବର୍ଗ କିଏ? 2304। ତାହେଲେ ଏଠି କେତେ ହେଇଗଲା ଆମର? ପ୍ଲସ୍ ମାଇନସ୍ 48 ବିଭକ୍ତ କେତେ ହେଇଯିବ? ସରି, 100ଟା କାହାର? 10ର। ତାହେଲେ 48 ବାଇ 10। ତାହେଲେ କେତେ ହେଇଯିବ ଏଟା? ପ୍ଲସ୍ ମାଇନସ୍ କେତେ ହେଇଯିବ? 4.8 ଉତ୍ତର ଆସିବ। ଏବେ ଆମେ ଦେଖିବା ଏମିତି ସଂଖ୍ୟା ଯେଉଁଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ, କିନ୍ତୁ ତାର ଯଦି ବର୍ଗମୂଳ ବାହାର କରିବା ପାଇଁ କହିବ, ତାହେଲେ ମୁଁ ଭାଗକ୍ରିୟା ପ୍ରଣାଳୀ ଯେଉଁ ଅଛି ତାକୁ ନେଇକି ମୁଁ ତାର ବର୍ଗମୂଳ କାଢ଼ିପାରିବି। ଯେମିତି ଆମର କ'ଣ ଦେଖିଲେ, ଯେଉଁଗୁଡ଼ା ପୂର୍ଣ୍ଣବର୍ଗ ସଂଖ୍ୟା କିଏ ହେଇଗଲା? 1 ହେଲା, 1ର ସ୍କୋୟାର 1, ତାପରେ 2ର ସ୍କୋୟାର 4, ତାପରେ 3ର ସ୍କୋୟାର ହେଇଗଲା 9, 4ର ସ୍କୋୟାର ହେଲା 16, 5ର 25, ତାପରେ 36। ଏମିତି ଯେଉଁ ସଂଖ୍ୟା ଗୁଡ଼ା ଆସୁଛି, ଏଗୁଡ଼ା କ'ଣ? ଏଗୁଡ଼ା ହେଲା ଗଲା ପୂର୍ଣ୍ଣବର୍ଗ ସଂଖ୍ୟା। ମାନେ କ'ଣ? ତାଙ୍କର ଯେଉଁ ବର୍ଗ ସଂଖ୍ୟା ଗୁଡ଼ା ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ, ହେଲା, ପୂର୍ଣ୍ଣ ବର୍ଗ ସଂଖ୍ୟା ଏଗୁଡ଼ା ଦେଖିଲେ। ତାପରେ ଦଶମିକ ସଂଖ୍ୟାରେ ବି ଦେଖିଲେ, ଦଶମିକ ସଂଖ୍ୟାରେ ବି ଯେଉଁ ଦେଖିଲେ, ଦଶମିକ ସଂଖ୍ୟା ହେଲା, ସେଥିରେ ବି କ'ଣ ଥିଲା? ପୂର୍ଣ୍ଣ। ଏଟା ବି ଗୋଟେ ପୂର୍ଣ୍ଣ, ପୂର୍ଣ୍ଣ ତ କହିବାନି, ଏଇଟା ହେଲା ବର୍ଗ ଦଶମିକ ସଂଖ୍ୟା ଥିଲା, ହେଲା। ମାନେ ସେ ସଂଖ୍ୟାଟା ହିଁ ନିଜେ ଗୋଟେ ବର୍ଗ ଥିଲା ଦଶମିକ ସଂଖ୍ୟା। ତାହେଲେ ଯାଇକି ତାର ଆମେ କ'ଣ କରୁଥିଲୁ? ବର୍ଗମୂଳ କାଢ଼ି ପାରୁଥିଲୁ। ତ ଏଇସବୁ ସଂଖ୍ୟା ଗୁଡ଼ାକ ଆମେ ବର୍ଗମୂଳ କାଢ଼ିବା ଶିଖିଲୁ। ଯେଉଁଗୁଡ଼ା କ'ଣ, ଯେଉଁଗୁଡ଼ା ଗୋଟେ ବର୍ଗର, ଯେଉଁ ସଂଖ୍ୟା ଗୁଡ଼ା ଗୋଟେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇଥିବ କିମ୍ବା ଦଶମିକ ବର୍ଗ ସଂଖ୍ୟା ହେଇଥିବ, ତାର ବର୍ଗମୂଳ କାଢ଼ିବା ଆମେ ଶିଖିଲୁ। କିନ୍ତୁ ଯେଉଁ ସଂଖ୍ୟାଟା ପୂର୍ଣ୍ଣ ବର୍ଗ ସଂଖ୍ୟା ହେଇନଥିବ କିମ୍ବା ପୂର୍ଣ୍ଣ ଦଶମିକ ସଂଖ୍ୟା ହେଇନଥିବ, ତାର ବର୍ଗମୂଳ ଗୁଡ଼ା କେମିତି କାଢ଼ିବା? ଏମିତି ବି ତ ଜୀବନରେ ଜିନିଷ ଆସିପାରେ ନା, ଯେତେବେଳେ ଯେଉଁ ଜିନିଷ ଗୁଡ଼ା ପୁରାପୁରି ବର୍ଗ ନ ହେଇଥିବ ଯେ ସଂଖ୍ୟାଟା, ତାର ବର୍ଗମୂଳ କାଢ଼ିବା ପାଇଁ କହିବି। ଏବେ ଦେଖନ୍ତୁ, ଯେମିତି 1 ଆଉ 4 ମଝିରେ ବି ତ ବହୁତ ସାରା ସଂଖ୍ୟା ଅଛି ନା, ଯାହାର ବର୍ଗମୂଳ କାଢ଼ିବା ପାଇଁ କୁହାଯାଇପାରିବ। ଯେମିତି 1 ଆଉ 4 ମଝିରେ ଅଛି 2। ଏବେ ଯଦି ମୁଁ କହିବି 2ର ବର୍ଗମୂଳ କାଢ଼ିବା ପାଇଁ, ହେଲା, 2ର ବର୍ଗମୂଳ କାଢ଼, ତାହେଲେ କେମିତି ଏଟା କାଢ଼ିବା? ତାହେଲେ ଆମେ ଏଇଥିରେ ଆମେ ମୌଳିକ ଗୁଣନୀୟକ ଗୁଡ଼ାକୁ ବାହାର କରିପାରିବାନି। କାହିଁକି? ମୌଳିକ ଗୁଣନୀୟକ କିଏ ଅଛି? 2 ସହିତ 2 ଗୁଣନ ଏକ୍ସ ହେଲା। ତାହାର ବର୍ଗମୂଳ କାଢ଼ିବା କେମିତି? ସେଟା ତ କାଢ଼ି ହେବନି। ତାହେଲେ ଆମର ବର୍ଗମୂଳ କାଢ଼ି ହେବ କେମିତି? ଆମେ ଭାଗକ୍ରିୟା ଯେଉଁ ଅଛି, ହେଲା, ଭାଗକ୍ରିୟା ପ୍ରଣାଳୀ ହେଲା, ଭାଗକ୍ରିୟା ପ୍ରଣାଳୀରେ ଆମେ ବର୍ଗମୂଳ କାଢ଼ିପାରିବା। ଭାଗକ୍ରିୟା ପ୍ରଣାଳୀ ବ୍ୟବହାର କରିକି, ହେଲା। କେଉଁ ଜାଗାରେ ବ୍ୟବହାର କରୁଛି? ଯେଉଁ ଜାଗାରେ ଆମର ଯେଉଁ ସଂଖ୍ୟାଟା କ'ଣ ହେବ, ଯଦି ସଂଖ୍ୟାଟା ଯଦି ପୂର୍ଣ୍ଣ, ଯଦି ସଂଖ୍ୟାଟା ବର୍ଗ ସଂଖ୍ୟା ନୁହେଁ, ହେଲା, ବର୍ଗ ସଂଖ୍ୟା ନୁହେଁ, ତାହେଲେ ସେ ସଂଖ୍ୟାର ବର୍ଗମୂଳ କେମିତି କାଢ଼ିବା? ଆମେ ଭାଗକ୍ରିୟା ପ୍ରଣାଳୀରେ କାଢ଼ିପାରିବା, ହେଲା। ଯେମିତି 2ରେ ନେଇ କରିବା, ହେଲା। ତ 2ର ବର୍ଗମୂଳ ଆମେ କାଢ଼ିବା ପାଇଁ କହିଛି। 2ର ବର୍ଗମୂଳ କେତେ ହେବ?
ତାହେଲେ 2ର ବର୍ଗମୂଳ କାଢ଼ିବା ପାଇଁ କ'ଣ କରିବା? ଆମେ ଯଦି ଭାଗକ୍ରିୟା ପ୍ରଣାଳୀ କରୁ, ଦୁଇଟାକୁ ଆମେ କ'ଣ ଲେଖୁ? ଦୁଇଟା ଆମର ଦୁଇଟାକୁ ଲେଖିଲି ମୁଁ 0 2 ହେଲା, ଦୁଇଟା 0 2 ହେଲା। ଆଚ୍ଛା, 0 2 ପ୍ରଥମେ ମୁଁ 1 ନେଇଗଲି, 1 1 ଦେଖିଲେ, 1 1 1 ହେଲା। ତ ବଳିଲା କେତେ? ଏଠି ଆସିଲା 1। ତାପରେ ମୋର ଏଠି ସଂଖ୍ୟାଟା ବଢ଼ିଗଲା, ତ ମୋତେ ତ ଆଗକୁ ବଢ଼ିବା ପାଇଁ ପଡ଼ିବ। ମୁଁ 1 ଲେଖିପାରିବିନି, କାହିଁ? ଏକର ଏକ କାହାର ଏକର ଏକ ଗୁଣନ 1 କେତେ ହୁଏ? ଆମର ହେଇଛି କେତେ? 1 ହେଲା। ତାହେଲେ ସେଟା 2ର ଆମର ବର୍ଗମୂଳ ହେବନି 1। ତାହେଲେ ସେଇ ଜାଗାରେ ମୁଁ କ'ଣ କରିବି? ମୋତେ ଏଠି ଦଶମିକ ପକାଇବା ପାଇଁ ପଡ଼ିବ। ଯେମିତି ହରଣ କରୁ, ହେଲା, ହରଣ ଯେତେବେଳେ ହେଇଯାଏ କରୁ, ସେତେବେଳେ କ'ଣ କରୁ? 1 ବିଭକ୍ତ 5 ହରଣ କରିବା ପାଇଁ କେମିତି କରୁ? ଆମର କରୁଛୁ 1ରୁ ହରଣ କରୁଛୁ 5, ତାହେଲେ ଶୂନ ପକେଇକି, ଶୂନ ମାନେ କ'ଣ? ଦଶମିକ ଶୂନ ପଡ଼େ, ତ ଏଇ ଜାଗାରେ ଦଶମିକ 2 ପଡ଼ିଯିବ, ହେଲା, ମାନେ 10 1.0 ହେଲା। ତ ଏମିତି କରି କାଟୁ ନା, 0.2 ଆସିଲା ଆନ୍ସର୍, ହେଲା। କ'ଣ ପାଇଁ 1.0 ତ ବ୍ୟବହାର କରୁ ସେଠି, ତ ଏଠି ବି ସେମିତି ହେବ ଆମର କ'ଣ? 2 ପରେ ଦଶମିକ ଶୂନ। କାହିଁକି? ଆମର ଦଶମିକ ସଂଖ୍ୟା ପରେ ଶୂନ ଯେତେଟା ବି ଆମେ ଲେଖିପାରିବୁ, ସେଥିରେ କିଛି ସଂଖ୍ୟାରେ ମାନ ବଦଳେନି, ଆମେ ଜାଣିଛୁ। ତାହେଲେ 2ଟା ଶୂନ ଏଠି ଲେଖିଲି, କ'ଣ ପାଇଁ? ଆମେ ଯେହେତୁ ବର୍ଗମୂଳ କାଢ଼ୁଛୁ, ହେଲା, 2ଟା ଶୂନ ଆସିଯିବ। ତାହେଲେ ଏଇ 2ଟା ଶୂନକୁ ମୁଁ ତଳକୁ ଓହ୍ଲେଇ ଦେବି, ହେଲା। ତାହେଲେ ଏବେ କେତେ ହେଲା ଆମର? 1.00 ଆସିଗଲା। ତାହେଲେ 1ରେ ମୁଁ ତାହେଲେ ଏଠି ଯେହେତୁ ଦଶମିକ ମୁଁ ନେଇଯାଇଛି, ତାହେଲେ ମୋତେ ଏଠି ବି ଦଶମିକ ନେବା ପାଇଁ ପଡ଼ିବ। କ'ଣ ପାଇଁ? ଏବେ ସଂଖ୍ୟାଟା ଆମର ଦଶମିକ ସଂଖ୍ୟା ପରେ ଯେଉଁ ସଂଖ୍ୟା ଗୁଡ଼ା ଆସିବ, ନୂଆ ଗୁଣନ ହେଇକି ଆସିବ, ହେଲା। ତାହେଲେ ଏବେ 100 100, ତାହେଲେ ଏଠି ଆମର ଆସିଲା 1 ପରେ ଏଠି 1 ଯୋଗ ହେଇଯିବ, କାହିଁକି? ଯେଉଁ ନୂଆ ସଂଖ୍ୟାଟା ନେଉଛୁ, ସେଇଟା ସେ ସମାନ ସଂଖ୍ୟାଟା ଆମେ ଯୋଗ କରିଛୁ। ତାହେଲେ ଏଠି ଆସିଗଲା କେତେ? 2। ତାହେଲେ 2 ଦଶମିକ ଏଠି ପଡ଼ିଗଲା, ହେଲା। ସେ 2 ଦଶମିକ କହୁଛି 2, ତାପରେ ତା 2 ଆସିଗଲା ଆମର ବାଁ ଘରକୁ, ବାଁକୁ, ଆଉ ଏକ ଘର ଖାଲି ହେଇଗଲା, ହେଲା। ଏବେ 100ରେ, 100ର ପାଖାପାଖିରେ କେତେ ସଂଖ୍ୟା ଗୁଣନ କଲେ ଆମର 2 ପରେ କେତେ ସଂଖ୍ୟା ନେଲେ ମୋର ଗୋଟେ ସଂଖ୍ୟାଟା ଗୁଣନ ହେବ ଯେତେବେଳେ 100 ପାଖାପାଖି ଆସିବ? ତାହେଲେ କେତେ ଆସିବ ଏଠି? 2 ଆମର 20ରୁ ଷ୍ଟାର୍ଟ ହେଲା। ଆଚ୍ଛା, 20ର ପାଖାପାଖି, 20ରୁ 30 ଭିତରେ, ମାନେ 29 ଭିତରେ କେଉଁ ସଂଖ୍ୟାଟାର ଗୁଣ ସଂଖ୍ୟାର ପାଖାପାଖି ଗୁଣଫଳ ଗୁଡ଼ା ଏଇ ଇଏ ସହିତ ସମାନ? 25 100 ଜାଣିଛି, ତ 24 କେତେ ହେଇଯିବ? 24, 25 100 ହୁଏ, କିନ୍ତୁ 25ରେ ଏଠି ଆମେ 25ରେ 4 ଗୁଣନ କରିପାରିବାନି, ଆମେ ଏଠି 24 ଗୁଣନ କରିପାରିବା। କାରଣ ପାଇଁ ଏ ଦଶମିକ ସଂଖ୍ୟାଟା ଯାହା ହୁଏ, ତ ପୁରା ସଂଖ୍ୟା ସହିତ, ସରି, ଏକକ ଘରେ ଯାହା ହୁଏ ସେଇ ପୁରା ସଂଖ୍ୟାଟା ତା ସହିତ ଗୁଣନ ହୁଏ। ତାହେଲେ 24 ଚ କେତେ ହେଇଗଲା? 24 ଚ ଆମର ହେଇଗଲା 96, ହେଲା। ତ 96 ଗଲା। ତ 96 ଏଠି କେତେ ହେଲା? 4 ଗୁଣନ ହେଲା, ଏଠି ଦଶମିକ ପରେ 4 ଗୁଣ ହେଉଛି, ତାହେଲେ 0.96 ହେଲା, ଗୁଣନ ହେଉଛି ଏଠି। ତାହେଲେ ଏଠି ଆସିଗଲା କେତେ ଆମର? ଏଠି କେତେ ଆସିଲା? ଏଠି ରହିଗଲା ଆମର 4। ତାପରେ ଯେତେ ପର୍ଯ୍ୟନ୍ତ ଆଗକୁ ଆଗକୁ ଚାଲିଥିବ, ମୁଁ ଆଉ ଶୂନ ଶୂନ ନେଇ ଚାଲିଥିବି, ହେଲା। ତଳକୁ ଆସିଗଲା ଶୂନ ଶୂନ, ହେଲା। ତାହେଲେ ଏଠି କେତେ ଆସିବ? +4, କାହିଁକି 4 ଯୋଗ ହେଇଛି ଏଠି। ତାହେଲେ ଏଠି ଆସିଗଲା 28, ହେଲା, ଏକ ଘର ଖାଲି ରହିଲା। ଏବେ 28 ପରେ କେତେ ସଂଖ୍ୟା ନେବି ଯାହା ସହିତ ଗୁଣନ କଲେ ମୋର 1 ଆସିବ? 28 ହେଲା, ଇଏ ନିଜେ 20ରୁ ପାର ହେଇଯାଉଛି, ହେଲା। ଯଦି ଏଠି 2 ବି ନେବି, ତାହେଲେ 2 ଗୁଣା ହେଇଯିବ, 4, ଯେଉଁଟାକି 400ରୁ ବେଶୀ ହେଇଯିବ। ତାହେଲେ ମୁଁ ଖାଲି 1 ହିଁ ନେଇପାରିବି, କାହିଁକି? 2 ନେଲେ ମୋର ଏଇ ପୁରା ସଂଖ୍ୟାଟା କ'ଣ 2 ଗୁଣା ହେଇଯିବ, ଯେଉଁଟାକି 400 500ରୁ ବେଶୀ ହେଇଯିବ, ତ 400 ମୋର ହେବନି, ହେଲା। ତ ମୁଁ 1 ନେଲି, ଏଠି 1 ଲେଖିଲି, ହେଲା କେତେ ମୋର? 281। 81 ଗଲା ପରେ କେତେ ରହିଲା, ବଳିଲା ଏଠି? ଏଇଠି କ'ଣ ପାଇଁ ଏଇ ଏକକ ଘର ଯେଉଁ ସଂଖ୍ୟାଟା ଥିବ, ପୁରା ସଂଖ୍ୟା ସହିତ ଗୁଣନ ହେବ, ହେଲା। ଏକକ ଘରର ଯେଉଁ ସଂଖ୍ୟାଟା ଥିବ, ଏଇଟା ପୁରା ସଂଖ୍ୟା ସହିତ ଗୁଣନ ହେବ। ତ 1 ଗୁଣନ 281, ତ ଏଠି ଆସିଗଲା 9, ଏଠି ଆସିଗଲା 1, ଆଉ ଏଠି ଗଲା 1 1 2, ସରି ନାଇଁ, 1 ଆସିଲା, ହେଲା, 119। ତାହେଲେ ଏଠି ଆମର ଯୋଗ ହେଇଗଲା କେତେ? 1। ତାହେଲେ ହେଇଗଲା 282, ଏକ ଘର ଖାଲି ହେଇଗଲା। ଏବେ ପୁଣି ଏଠି ମୁଁ ଡାହାଣ ପାଖରେ ଦୁଇଟା ସଂଖ୍ୟା ନେବି, କ'ଣ ପାଇଁ? ମୋତେ ଏଇ ସଂଖ୍ୟାଟା ଆହୁରି ବଢ଼ି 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 ଚାଲିଛି, ତ ମୋତେ ଆଉ ଦୁଇଟା ଜିରୋ ଦରକାର, ହେଲା। ଆଉ ତାହା ଯେହେତୁ ଏଇଟା ଦଶମିକ ପରେ ପରେ ଜିରୋ ଗୁଡ଼ା ନେଉଛି, ମୁଁ ଦଶମିକ ପରେ ମୁଁ ମନ ଇଚ୍ଛା ଯେତେ ବି ଜିରୋ ନେଇପାରିବି, ହେଲା। ମୁଁ ଯେତେ ଲମ୍ବା ବାହାର କରିବା ପାଇଁ ଚାହିଁବି, ସେତେ ଲମ୍ବା ନେଇପାରିବି। ତାହେଲେ 282। ଏବେ 282ର ଡାହାଣ ପାଖରେ କେତେ ନେବି ଯେଉଁଥିକୁ ଗୁଣନ କଲେ ମୋର ଏଠି ପାଖାପାଖି ସଂଖ୍ୟା ଆସିବ, ହେଲା। ତାହେଲେ 28ରେ ଗୁଣନ କରିବା, 28 ଗୁଣନ 14, 28ର କଣିକା ତ ମୋତେ ଜଣା, 14ର କଣିକା ଜଣାଅଛି। 14 ତିରି 42, 14 56, 14 ପଞ୍ଚା 70, 1484, 14 ସତା 100, 14 ସତା 1484, 14 ସତା 98, 14 ଅଷ୍ଟା 112, 112ଟା 119 ପାଖାପାଖି ହେଇପାରୁଛି ନା। ତାହେଲେ 14 ଚ ନେଇକି ଦେଖିବା ନା, ଏଠି 4 ପଡ଼ୁଛି, ତାହେଲେ ଆସିଲା 4 4 16, ହାତରେ ହେଲା 1, 4 ଦୁଣେ 8, 1 9, 4 କଟିଗଲା ଏଠି, 4 ଅଷ୍ଟା 32, 3, 4 ଦୁଣେ 8, 3 11। ତ କେତେ ଆସିଲା? 1 1 2 9 4। ତାହେଲେ ଏଠି ପଡ଼ିଲା ଆମର 6, ଏଠି ଗଲା 0, ଏଠି ଗଲା 8 ଥିଲା 6, ହେଲା 606 ଏଠି ପଡ଼ିଛି। ଏମିତି ମୁଁ ଆହୁରି ମନ ଇଚ୍ଛା ସଂଖ୍ୟା ନେଇପାରିବି, କିନ୍ତୁ ଏଠି ଆମେ କ'ଣ କରୁ? ଆମେ ସାଧାରଣତଃ ଏଇ ସଂଖ୍ୟା ଗୁଡ଼ାକୁ 2 କିମ୍ବା 3, 2 ମାନେ ଦଶମିକ ପରେ ଦୁଇଟା କିମ୍ବା ତିନିଟା ସଂଖ୍ୟା ନେଇକି ଏତିକିରେ ଛାଡ଼ିଦେଉ। ତାହେଲେ ଏବେ ମୁଁ ଲେଖିପାରିବି କ'ଣ? 2ର ବର୍ଗମୂଳ ମୋର କେତେ ଆସିବ? ପ୍ଲସ୍ ମାଇନସ୍ ଆସିବ କେତେ? 1.414, ହେଲା 1.41। ଏମିତି କରିକି ଆମେ ଯେଉଁ ସଂଖ୍ୟା ଗୁଡ଼ା ଆମର ଏଇଟା କ'ଣ? ଏଇଟା କିନ୍ତୁ ପ୍ରକୃତ ବର୍ଗମୂଳ ବାହାରିଛି। କ'ଣ ପାଇଁ? ଏଇ ସଂଖ୍ୟା ଗୁଡ଼ା ବଳି ଯାଉଛି ନା, ତ ପ୍ରକୃତ ବର୍ଗମୂଳ ଯେତେବେଳେ ବାହାରିବ କ'ଣ ଆମର 0 ହେଇଯିବା ଦରକାର। 0 ଏଠି ବାହାରୁନି, ତ ଏଇଟା ପାଖାପାଖି। ତ ଏଇଟାକୁ ସମାନ ନ ଲେଖିକି ଆମେ ଏମିତି ଚିହ୍ନ ଦେବୁ। କ'ଣ ପାଇଁ ସମାନ ଚିହ୍ନଟା? ଏଇ ଚିହ୍ନ ମାନେ କ'ଣ? ଦେଖନ୍ତୁ, ଏଇଟା ଏମିତି ଗୋଟେ ହେଲା, ଏମିତି ଯେମିତି ଐ କିମ୍ବା ଔକାର ଉପରେ ଯେଉଁ ଚିହ୍ନଟା ଦେଉନା, ହେଲା ଆମର ଯେମିତି କୌଣସି ଲେଖିଲା ବେଳକୁ କେମିତି ଲେଖୁ, ଏମିତି ଏଇଟା ଓଲଟା ଲେଖିବେ, ହେଲା। ଏଇଟା ଡାହାଣ ପାଖରୁ ଯାଉଛି, ଏଇଟା ବାଁ ପାଖରୁ ଏମିତି ଯିବ, ହେଲା। ତାହେଲେ ଏମିତି ଯିବ, ହେଲା। ତାହେଲେ ଏଇଟା କ'ଣ? ଏଇଟା ମାନେ ପାଖାପାଖି, ହେଲା, ପାଖାପାଖି। ଏଇ ଇଏର ଏଇ ଚିହ୍ନଟାର ମାନେ ହେଲା ପାଖାପାଖି, ମାନେ ସେ ପାଖାପାଖି କିନ୍ତୁ ସମାନ ନୁହଁ, ହେଲା। ଯେମିତି ରୁଟ୍ ଆମର ସ୍କୋୟାର ରୁଟ୍ କାହାର? ଏଇଟା ଆମର ବର୍ଗ ବାହାର କରୁଛୁ କ'ଣ? ବର୍ଗମୂଳ ବାହାର କରୁଛୁ କାହାର? 4ର ଆମର +/- 2 ହେଇଯିବ, ହେଲା। ଏଇଟା ହେଲା ସମାନ ହେବ, କିନ୍ତୁ ଏଇ ଜାଗାରେ କ'ଣ ହେବ? ଏଇଟା ପାଖାପାଖି ହେବ। କ'ଣ ପାଇଁ? ଏଇଟା ପୁରାପୁରି ସମାନ ନୁହଁ। କ'ଣ ପାଇଁ? ଆମର ପୁରା ଏକ୍ଜାକ୍ଟ ଆମେ ବାହାର କରିନୁ। କ'ଣ ଏଇଠି ସଂଖ୍ୟା ଗୁଡ଼ା ଆହୁରି ବଢ଼ିଯାଇଛି, ହେଲା। ତାହେଲେ ଏଇ ଜାଗାରେ ଆମେ ଏ ପାଖାପାଖି ଚିହ୍ନଟା ଦେଇକି ଲେଖିବୁ, ହେଲା। ତାହେଲେ ଏଇଟାକୁ କହୁଛୁ ଆମେ ଆସନ୍ନ ବର୍ଗମୂଳ ପ୍ରଣାଳୀ, ମାନେ ତାର ପାଖାପାଖି ବର୍ଗମୂଳ କେତେ ହେଇପାରିବ ବାହାର କରୁଛୁ, ହେଲା। ସେମିତି ଆମେ 3, 5 ଏଗୁଡ଼ାର ବର୍ଗମୂଳ ବି କାଢ଼ିପାରିବା। ଆଜିର କ୍ଲାସ୍ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।